ପାଇକମାଲର ସତ୍ୟ ଘଟଣା। ଏହି ଘଟଣା ଏକ ଏମିତି ଘଟଣା ଯାହା ବିଷୟରେ ଜାଣିଲେ ଆପଣମାନଙ୍କ ଛାତି ଡରରେ ଥରି ଉଠିବ। ଏହି ଭୟଙ୍କର ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି ପାଇକମାଲର ଗୋପାଳ ଭାଇନା। ଘଟଣାଟି ଆରମ୍ଭ କରିବା ଆଗରୁ ଶ୍ରଦ୍ଧାରେ ଥରେ ଆମ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ମୁଁ ଗୋପାଳ। ଏହି ଘଟଣାକୁ ଆଜକୁ ପ୍ରାୟ 22-25 ବର୍ଷ ଖଣ୍ଡେ ହୋଇଗଲାଣି। ହେଲେ ଆଜି ବି ସେ ଘଟଣା ଯୋଗୁଁ ମୋ ମନରେ ଅନେକ ଡର ଆଉ ଆଘାତ ରହିଅଛି। ଅନେକ ଦିନ ପୂର୍ବରୁ ଆମ ବାରିପଟେ ଗୋଟିଏ ପୁରୁଣା କୂଅ ଅଛି, ଆଉ ଏ କୂଅର ପାଣି ଭାରି ଭଲ ବି ଲାଗେ। ସେଥିରେ ଆମର ଜୀବନଯାପନ ଚଲେ। ହେଲେ ଏହି କୂଅ ଭିତରେ ରହିଥିବା ସେହି ଭୟଙ୍କର ରହସ୍ୟଟି ଆମକୁ ଅଜଣା ଥିଲା। ଦିନକର ଘଟଣା, ସେଦିନ ରାତି 1ଟା ପାଖାପାଖି ମୋତେ ବହୁତ ଜୋରରେ ପିସାବ ଲାଗିଲା ଆଉ ମୋ ନିଦଟି ଭାଙ୍ଗିଗଲା। ସେତେବେଳେ ମୁଁ ଦେଖିଲି ଯେ ବହୁତ ଜୋରରେ ଘଡ଼ଘଡ଼ି ଶବ୍ଦ ସହ ବର୍ଷା ହେଉଥାଏ। ସେତେବେଳେ ମୁଁ ଘରୁ ବାହାରି ବାରିପଟକୁ ପିସାବ କରିବା ପାଇଁ ଆସିଲି। ଯେତେବେଳେ ମୁଁ ବାରିପଟ କବାଟ ଖୋଲି ପିସାବ କରୁଥାଏ, ସେତେବେଳେ ମୋ ନଜର ପଡ଼ିଲା ଆମ କୂଅ ଉପରକୁ। ମୋତେ କାହିଁକି ଏମିତି ଲାଗିଲା ଯେ ସେ କୂଅ ଉପରେ କେହି ଜଣେ ବସିଅଛି। ସେତେବେଳେ ମୁଁ ଭାବିଲି, ଆରେ ଏଇଟା ମୋ ଭ୍ରମ ନୁହେଁ ତ? ନହେଲେ ଅଧରାତିରେ ଆଉ ଏତେ ବର୍ଷାରେ ଏଠାରେ କିଏ ବା ବସିବ? ହେଲେ ସେତେବେଳେ ହଠାତ୍ ଗୋଟିଏ ବିଜୁଳି ଚମକିଲା। ସେହି ବିଜୁଳି ଲାଇଟ୍ରେ ମୁଁ ଦେଖିବାକୁ ପାଇଲି ଯେ ସତରେ କେହି ଜଣେ ସେ କୂଅ ଉପରେ ବସିଅଛି। ତାକୁ ଦେଖି ମୁଁ ବହୁତ ଡରିଗଲି ଆଉ ଭାବିଲି, ଆରେ ଏତେ ରାତିରେ ଏହି କୂଅ ଉପରେ କିଏ ବସିଛି ଆଉ ଏଠାରେ ବସି କ'ଣ କରୁଛି? ତାପରେ ମୁଁ କହିଲି, ଆରେ କିଏ କିଏ ସେଇ କୂଅ ଉପରେ ବସିଛ ଆଉ ଏତେ ରାତିରେ ସେଠାରେ କ'ଣ କରୁଛ? ହେଲେ ସେତେବେଳେ ହଠାତ୍ ମୋତେ ଏମିତି ଲାଗିଲା ଯେ ସେ ଜଣକ କୂଅ ଭିତରକୁ ଡେଇଁ ପଡ଼ିଲା। ମୁଁ ଏମିତିକା ଦୃଶ୍ୟ ଦେଖି ବହୁତ ଜୋରରେ ଡରିଯାଇ ଘର ଭିତରକୁ ଚାଲିଗଲି ଆଉ ବାରିପଟ କବାଟ ଦେଇ ଶୋଇପଡ଼ିଲି। ତାପରେ ସକାଳ ପାହିଲା। ମୁଁ କାହାକୁ କିଛି ନ କହି ସେ କଥାଟା ମୋ ମନ ଭିତରେ ରଖିଥିଲି। ତାପରେ ଏମିତି ଏମିତି 4-5 ଦିନ ବିତିଗଲା। ଆମ ପରିବାର କହିଲେ ମାତ୍ର ମୋ ମା ବାପା ଆଉ ମୋ ବଡ଼ ଭାଇ ଆଉ ଭାଉଜ ଆଉ ତାଙ୍କର ଗୋଟିଏ 3-4 ବର୍ଷର ଛୋଟ ଝିଅ ଅଛି। ସେଦିନ ସନ୍ଧ୍ୟା 7ଟାରେ ମୋ ବଡ଼ ଭାଇର ଝିଅ ବାରିପଟେ ଏକୁଟିଆ ଖେଳୁଥାଏ। ହେଲେ ଯେତେବେଳେ ଆମେ ତାକୁ ଖୋଜାଖୋଜି କଲୁ, ସେ ଆମକୁ ମିଳିଲା ନାହିଁ। ଆମେ ଆମ ବାରିପଟ ସବୁଆଡ଼େ ଖୋଜାଖୋଜି କଲୁ, ହେଲେ ମୋ ଝିଆରୀକୁ କୋଉଠି ପାଇଲୁ ନାହିଁ। ତାପରେ ସମୟ ହେଲା ରାତି 9ଟା ପାଖାପାଖି। ଆମେ ଗାଁ ଚାରିପଟେ ମୋ ଝିଆରୀକୁ ଖୋଜି ସାରିଲୁଣି, ହେଲେ ତାକୁ କୋଉଠି ବି ପାଉନାହୁଁ। ହେଲେ ସେତେବେଳେ ମୋ ବଡ଼ ଭାଇ ଆମ କୂଅ ଭିତରକୁ ଦେଖିଲା। ସେଠାରେ ସେ ଦେଖିବାକୁ ପାଇଲା ଯେ ମୋ ଝିଆରୀର ମଲା ଶରୀର କୂଅ ଭିତରେ ଭାସୁଛି। ଏହି ଘଟଣାଟି ଆମ ସମସ୍ତଙ୍କ ମନରେ ଅନେକ ଦୁଃଖ ଭରିଦେଲା। ହେଲେ ଆମେ କେହି ଜାଣି ନଥିଲୁ ଯେ ମୋ ଝିଆରୀର ସେହି ମରିବାର ଭୟଙ୍କର ରହସ୍ୟ ବିଷୟରେ। ମୋ ଝିଆରୀର ଲାଶ ମିଳିବା 2 ଦିନ ପରେ ମୁଁ ସମସ୍ତଙ୍କୁ ମୋ ସହ ଘଟିଥିବା ସେଦିନ ରାତିର ଘଟଣା ବିଷୟରେ କହିଲି। ମୋ କଥା ଶୁଣି ସମସ୍ତେ ଡରରେ ଚମକି ପଡ଼ିଲେ।
ସେତେବେଳେ ମୋ ବାପା ଡରି ଡରି କହିଲେ, ଏହା ସେହି ଧନ ରାକ୍ଷସୀ ନୁହେଁ ତ? ତାଙ୍କ ମୁହଁରୁ ଏହି କଥା ଶୁଣି ଆମେ ସମସ୍ତେ ଚମକି ପଡ଼ିଲୁ। ସେତେବେଳେ ମୁଁ ବାପାଙ୍କୁ କହିଲି, ବାପା, ଧନ ରାକ୍ଷସୀ କହିଲେ କ'ଣ ସେଟା? ସେତେବେଳେ ବାପା କହିଲେ, ଧନ ରାକ୍ଷସୀ କହିଲେ ଯିଏ ତାକୁ ମଣିଷ ରକ୍ତ ଦେବ, ତାକୁ ସୁନା ରୂପା ଅଳଙ୍କାର ଦେଇ ଧନୀ କରିଥାଏ। ସେଥିପାଇଁ ଅନେକ ଲୋକ ଧନ ଲୋଭରେ ସେ ଧନ ରାକ୍ଷସୀକୁ ମାନିକି ରଖନ୍ତି ଆଉ ତାକୁ ମଣିଷ ବଳି ଦେଇ ତାଠୁ ସୁନା ରୂପା ଅନେକ ଅଳଙ୍କାର ଆଣି ଧନୀ ହୁଅନ୍ତି। ବୋଧହୁଏ ସେ ଧନ ରାକ୍ଷସୀ ଆମ କୂଅରେ ଅଛି। ମୁଁ ମୋ ଅଜାଠାରୁ ଶୁଣିଥିଲି, ହେଲେ ମୁଁ ବିଶ୍ୱାସ କରିନଥିଲି। ହେଲେ ଆଜି ମୁଁ ମୋ ନାତୁଣୀକୁ ହରାଇ ସବୁ ଜାଣି ସାରିଲିଣି। ମୋ ବାପାଙ୍କ ଏମିତି କଥା ଶୁଣି ଆମ ସମସ୍ତଙ୍କ ଛାତିରେ ଛନକା ପଶିଗଲା। ତାପରେ ଆମେ ଘରେ ସମସ୍ତେ କଥା ହେଲୁ ଯେ ଏ ଧନ ରାକ୍ଷସୀକୁ ଆମେ ଏଇ କୂଅରୁ ନେଇ କୋଉ ଅଲଗା ଜାଗାରେ ଥୋଇଦେବୁ, ନହେଲେ ଏ ରାକ୍ଷସୀଟି ଆମ ସମସ୍ତଙ୍କ ଜୀବନ ନେଇଯିବ। ତା ଆରଦିନ ଆମେ ଗୋଟିଏ ତାନ୍ତ୍ରିକକୁ ଡାକିଲୁ। ତାନ୍ତ୍ରିକଟି ଆମ ବାରିପଟେ ଥିବା ସେ କୂଅ ପାଖକୁ ଗଲା। ତାର ସେ ତନ୍ତ୍ର ସାଧନାରେ ସବୁ କଥା ଜାଣିପାରିଲା। ତାପରେ ଆମକୁ କହିଲା, ସତରେ ତମ କୂଅରେ ଗୋଟିଏ ଧନ ରାକ୍ଷସୀ ଅଛି। ଏ ରାକ୍ଷସୀଟି ଭାରି ଭୟଙ୍କର। ତମ ପୂର୍ବଜର କେହି ଜଣେ ଲୋକ ଏ ରାକ୍ଷସୀକୁ ମାନିକି ରଖିଥିଲା, ଆଉ ସେ ଜଣକ ଏ ରାକ୍ଷସୀକୁ ମଣିଷ ବଳି ଦେଇ ବୋଧହୁଏ ଧନ ପ୍ରାପ୍ତ କରିଥିଲା। ତାନ୍ତ୍ରିକର ଏମିତି କଥା ଶୁଣି ଆମେ ସମସ୍ତେ ଡରିଗଲୁ। ସେତେବେଳେ ମୁଁ କହିଲି, ଏ ଧନ ରାକ୍ଷସୀକୁ ଆପଣ ଯେମିତି ହେଉ ଏ କୂଅରୁ ନେଇ କେଉଁ ଅଲଗା ଜାଗାରେ ଥୋଇ ଦିଅନ୍ତୁ, ନହେଲେ ଆମେ ଏ ଘରେ ଆଉ ରହିପାରିବୁନି। ସେତେବେଳେ ତାନ୍ତ୍ରିକ କହିଲା, ହଉ ଠିକ୍ ଅଛି, ଆଜି ରାତିରେ ମୁଁ ପୂଜା ପାଠ କରି ଏ ଧନ ରାକ୍ଷସୀକୁ ନେଇ ମୁଁ ଶ୍ମଶାନରେ ଥୋଇଦେବି। ତାପରେ ସମୟ ହେଲା ରାତି 12ଟା। ତାନ୍ତ୍ରିକଟି ତାର ପୂଜା ପାଠ ଆରମ୍ଭ କଲା। ଅନେକ ସମୟ ଧରି ମନ୍ତ୍ର ପାଠ କରୁଥାଏ। ଏପଟେ ଆମେ ଘରେ ସମସ୍ତେ ଡରିକି ଅଛୁ। ତାପରେ ସେ ତାନ୍ତ୍ରିକଟି ଏ ଧନ ରାକ୍ଷସୀକୁ ଗୋଟିଏ କଳସରେ ବନ୍ଦୀ କରିଦେଲା। ସେତେବେଳେ ସମୟ ହୋଇଥାଏ ରାତି 2ଟା ପାଖାପାଖି। ସେତେବେଳେ ତାନ୍ତ୍ରିକଟି ମୋତେ କହିଲା, ଚାଲ ଆମେ ଦୁହେଁ ଏ କଳସକୁ ଶ୍ମଶାନ ଘାଟରେ ପୋତିକି ଚାଲି ଆସିବା। ତାନ୍ତ୍ରିକର ଏ କଥା ଶୁଣି ଡରରେ ମୁଁ ଥରି ଉଠିଲି ଆଉ କହିଲି, ଏତେ ରାତିରେ ମୁଁ ଶ୍ମଶାନ ଘାଟକୁ କେମିତି ଯିବି? ମୋତେ ଭାରି ଡର ଲାଗୁଛି। ସେତେବେଳେ ତାନ୍ତ୍ରିକ କହିଲା, ଆରେ ବାବୁ ଡରନି, ତୋ ସାଙ୍ଗରେ ମୁଁ ଅଛି, ତୋର କିଛି ହବନି। ତାନ୍ତ୍ରିକର କଥା ଶୁଣି ମୋତେ ବାଧ୍ୟ ହୋଇ ଶ୍ମଶାନ ଘାଟକୁ ଯିବାକୁ ପଡ଼ିଲା। ତାପରେ ଆମେ ଦୁହେଁ ବାହାରି ପଡ଼ିଲୁ ରାତି 2ଟାରେ ଶ୍ମଶାନ ଘାଟକୁ। ଆମେ ଯେତେବେଳେ ଗାଁରୁ ବାହାରି ଟିକିଏ ଆଗକୁ ଆସିଲୁ, ସେତେବେଳେ ମୋତେ ତାନ୍ତ୍ରିକଟି କହିଲା, ଗଲା ସମୟରେ ବା ଆସିବା ସମୟରେ ତୋତେ କେହି ଯଦି ପଛପଟୁ ଡାକନ୍ତି, ତୁ ଜମାରୁ ଓଲଟିବୁନି, କି ତୋତେ କେଉଁ ଜିନିଷ ବି ଦେଖାଦେଲେ ତୁ ତାକୁ ଦେଖିକି କେଉଁଠାରେ ଅଟକିବୁନି। ସିଧା ସିଧା ମୋ ସାଙ୍ଗରେ ଯିବୁ ଆଉ ସିଧା ସିଧା ମୋ ସାଙ୍ଗରେ ଆସିବୁ, ନହେଲେ ବହୁତ ବଡ଼ ଅସୁବିଧା ହୋଇଯିବ। ତାନ୍ତ୍ରିକର ଏମିତି କଥା ଶୁଣି ଡରରେ ମୋ ଛାତି ଥରି ଉଠିଲା। ଆମେ ଗାଁରୁ ଟିକିଏ ଆଗକୁ ଆସିଲା ପରେ ମୁଁ ଶୁଣିବାକୁ ପାଇଲି ଯେ କେଉଁ ମହିଳାଟିର କାନ୍ଦିବାର ଶବ୍ଦ। ଏହି କାନ୍ଦିବାର ଶବ୍ଦ ଶୁଣି ଡରରେ ମୁଁ ଥରି ଯାଉଥାଏ। ମୁଁ ଡରି ଡରି ଆଗକୁ ବଢ଼ୁଥାଏ। ଚାରିପଟେ ସୁନସାନ, କିଟିମିଟି ଅନ୍ଧାର ସହ କୁକୁରମାନଙ୍କ କାନ୍ଦିବା ଶବ୍ଦ, ଯାହାକି ଭାରି ଭୟଙ୍କର ଲାଗୁଛି। ଏପଟେ କଲସରେ ଧରିଛୁ ଆମେ ଧନ ରାକ୍ଷସୀକୁ। ଟିକେ ବି ଏପଟ ସେପଟ ହେଲେ ଆମର ଜୀବନ ଚାଲିଯିବ। ତାପରେ ଆମେ ପହଞ୍ଚିଗଲୁ ଶ୍ମଶାନ ଘାଟକୁ। ଶ୍ମଶାନ ଘାଟରେ ଆମେ ଗୋଟିଏ ଗାତ ଖୋଲି ଏ କଳସକୁ ପୋତିବାକୁ ଲାଗିଲୁ। ହେଲେ ସେତେବେଳେ ହଠାତ୍ ମୋ ନଜର ପଡ଼ିଲା ମୋ ପାଖରେ ଥିବା ଗୋଟିଏ ଗଛ ତଳକୁ। ସେଠାରେ ମୁଁ ଏକ ଏମିତିକା ଦୃଶ୍ୟ ଦେଖି ଡରରେ ମୋ ଛାତି ଥରି ଉଠିଲା। ସେଠାରେ ମୁଁ ଦେଖିବାକୁ ପାଇଲି ଯେ କେହି ଜଣେ ଧଳା ରଙ୍ଗର ଶାଢ଼ୀ ପିନ୍ଧି ବସିକି କାନ୍ଦୁଛି। ସେତେବେଳେ ମୁଁ ଭାବି ନେଇଥିଲି ଯେ ମୁଁ ଆଉ ବଞ୍ଚିକି ଘରକୁ ଫେରିବି ନାହିଁ, ଏହି ଜାଗାରେ ହିଁ ମୋ ଜୀବନ ଯିବ। ତାପରେ ଆମେ କଳସକୁ ପୋତି ଦେଇ ଶୀଘ୍ର ଶୀଘ୍ର ଘରକୁ ଚାଲି ଆସିଲୁ। ଯେତେବେଳେ ମୁଁ ଘରକୁ ପହଞ୍ଚିଲି, ତାପରେ ମୋ ମନରେ ଟିକିଏ ଡର କମିବାକୁ ଲାଗିଲା। ସେ ଯାହା ବି ହେଉ, ବହୁତ ବଡ଼ ବିପଦଟେ ଆମ ଘରୁ ଏବେ ଚାଲିଗଲା। ହେଲେ ଆଜି ବି ସେ ରାତିର ଘଟଣା ମୋ ମନେ ପଡ଼ିଲେ ଡରରେ ମୁଁ ଥରିଯାଏ।